କଟକ ଶିଶୁ ଭବନରେ କଣ ପାଇଁ ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ହେଉଛି, ଏହାର କାରଣ ଖୋଜିବାକୁ ଚାଲିଛି ଅନୁଧ୍ୟାନ ଏବଂ ସମୀକ୍ଷା। ଏପଟେ କିନ୍ତୁ ଥମିବାର ନାଁ ନେଉନି ନବଜାତଙ୍କ ମୃତ୍ୟୁ। ଢେଙ୍କାନାଳ, ବାଲେଶ୍ୱର, ବାଲିଆପାଳ, ରାଜଗାଙ୍ଗପୁର ଏବଂ ଚଣ୍ଡିଖୋଲରୁ ଚିକିତ୍ସା ଲାଗି ଆସିଥିବା ଆଉ 6 ଶିଶୁଙ୍କର ଶୁକ୍ରବାର ମୃତ୍ୟୁ ହୋଇଛି।
ପେଟ ତାର ଯନ୍ତ୍ରଣା ଦେଲା। ମୁଁ ଏଠି ଆସିଲା ପରେ ଖାଲି ମେଡ଼ିସିନ, ଇଞ୍ଜେକ୍ସନ ସବୁ ଯାହା ଚଢ଼ିବା କଥା ଦେଲେ, ସାଲାଇନ୍, ଅକ୍ସିଜେନ୍ ସବୁ ଲାଗିଲା, ପଠେଇଲେ ବଜାରକୁ, ମୁଁ କିଣିକି ଆଣିଲି। ଯେ ପୁଅର ମୃତ୍ୟୁ ଘଟିଲା।
ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଟକ ଆସୁଛି। ଶିଶୁ ମୃତ୍ୟୁର ତଦନ୍ତ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
କ୍ଲିନିକାଲି କିଛି ଇସ୍ୟୁ ଅଛି କି କିମ୍ବା ଅନ୍ୟାନ୍ୟ କିଛି ଅସୁବିଧା ରହୁଛି, ତାକୁ କେନ୍ଦ୍ର ସରକାର ବି ଦୃଷ୍ଟି ଦେବା ଦରକାର। ତେଣୁ ଆସନ୍ତାକାଲି ମୁଁ ସେଠିକି ଯିବି ଆଉ କେନ୍ଦ୍ରମନ୍ତ୍ରୀ କାଲି ବି ପ୍ରତିନିଧି ମଣ୍ଡଳ ପଠାଇବେ। ସେଠିକି ବୁଲିକି ଆସିଲା ପରେ ଜଣାପଡ଼ିବ ରାଜ୍ୟ ସରକାର କ'ଣ ପଦକ୍ଷେପ ସେଠି ନେଇଛନ୍ତି, ସେଠି କ'ଣ ଆଉ କରାଯାଇପାରିବ ଯାହାଦ୍ୱାରା କି ଏ ପ୍ରକାର ଅଭାବନୀୟ ଘଟଣା ନ ହେବ, ତାର ଚିନ୍ତା କରାଯିବ।
ସେପଟେ Indian Academy of Paediatric Federation Odisha ଶାଖାର ଏକ 3 ଜଣିଆ ଟିମ୍ ଆଜି କଟକ ଶିଶୁ ଭବନ ପରିଦର୍ଶନ କରିଛି। ଚିକିତ୍ସା ଅବହେଳା ଏବଂ କୌଣସି ପ୍ରକାର ସଂକ୍ରମଣରୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗକୁ ଟିମ୍ର ସଦସ୍ୟ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଶିଶୁ ଭବନର ଭିତ୍ତିଭୂମିରେ ଉନ୍ନତି ଆଣିବା ଲାଗି ଯଥାସମ୍ଭବ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଛୁଆମାନେ ଆସୁଛନ୍ତି, ତାଙ୍କୁ ଭେଣ୍ଟିଲେଟର ଦରକାର, ତାଙ୍କୁ ଟ୍ୟୁବ୍ ଦରକାର, ଭେଣ୍ଟିଲେଟିଂ ଟ୍ୟୁବ୍ ଦରକାର। ତେଣୁ ସେ ସବୁ ଜିନିଷ ସରକାର ତ ଯୋଗାଇ ଦେଉଛନ୍ତି। ୱାର୍ଡରେ ଡାକ୍ତର ସବୁବେଳେ ରହିଛନ୍ତି। ତେଣୁ ବିଜ୍ଞାନ ସମ୍ମତ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଛୁଆମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦିଆଯାଉଛି।
ଆସିଷ୍ଟାଣ୍ଟ ପ୍ରଫେସର ଏସ୍ସିବିରୁ ଏମର୍ଜେନ୍ସି ଡ୍ୟୁଟି ପାଇଁ 3 ଜଣ ଡକ୍ଟର ଆସୁଛନ୍ତି। ଆମର ଏଇଠି 4 ଜଣ ଅଛନ୍ତି, 4 3 7 ଜଣ ସେ ରହିବେ। ତାପରେ ଆମର ପାଥୋଲୋଜିଷ୍ଟ ଜଣେ ରହିବେ। ମାଇକ୍ରୋ ବାୟୋଲୋଜି ପାଇଁ ଆମେ ଚେଷ୍ଟା କରୁଛୁ, ମାଇକ୍ରୋ ବାୟୋଲୋଜି ଯଦି ଆସିନାହାନ୍ତି ସେ ରହିବେ। ଟେକ୍ନିସିଆନ୍ ଆସିଗଲେଣି। ଆମର ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଆମର ଏଇଟା ପୁରା ରାତି 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାହେଇଛି କାଲିଠାରୁ।
ବିଧାନସଭାରେ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ଗତ ଶନିବାର ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ନେଇ ଉଭୟ ବିରୋଧୀ ଓ ଶାସକ ରାଜି ବି ହୋଇଥିଲେ। କିନ୍ତୁ ଶୁକ୍ରବାର ବିନା ବିରୋଧୀରେ ଚାଲିଲା ବିଧାନସଭା। ପ୍ରଶ୍ନକାଳ ବି ଚାଲିଲା ଆଉ ଗୁରୁତ୍ୱପୂର୍ଣ୍ଣ ସିଏଜି ରିପୋର୍ଟ ବି ଉପସ୍ଥାପିତ ହେଲା। 3ଟି କମିଶନ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ କରାଗଲା। ବିଜେପି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିଥିଲେ ଆଉ କଂଗ୍ରେସ ବିଧାୟକମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜମି ହଡପ ନିରୋଧକ ବିଲ୍ ଉପରେ ବିରୋଧୀମାନେ ସଂଶୋଧନ ପ୍ରସ୍ତାବ ଗ୍ରହଣ କରା ନଯିବାରୁ ଏମିତି ସ୍ଥିତି ଉପୁଜିଛି। ତେବେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ବିରୋଧୀଙ୍କୁ ବୁଝାଇଥିଲେ ବି କୌଣସି ସୁଫଳ ମିଳିନାହିଁ।
ବିରୋଧୀ ଦଳର କଣ୍ଠରୋଧ କରାଗଲା, ଗଣତନ୍ତ୍ରକୁ ହତ୍ୟା କରାଗଲା, ସମ୍ବିଧାନକୁ ଉଲ୍ଲଂଘନ କରାଗଲା, ପରମ୍ପରାକୁ ନଷ୍ଟଭ୍ରଷ୍ଟ କରିଦିଆଗଲା ଏବଂ ବିରୋଧୀ ଦଳର ଅନୁପସ୍ଥିତିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍, 4ଟା ବିଲ୍ ପାରିତ କରାଗଲା। ଏଇଟା ମୋଟେ ଗଣତନ୍ତ୍ର ପରି ଶୁଭଙ୍କର ନୁହେଁ।
ଗଣତନ୍ତ୍ରର ହତ୍ୟା କରାଯାଉଛି ବିନା ଆଲୋଚନା କିମ୍ବା ଯେଉଁ କଥା ଆଲୋଚନା ହେଉଛି ତାକୁ ପ୍ରୋସିଡିଂରୁ ବାଦ ଦିଆଯାଉଛି ଏବଂ ବିନା ବିରୋଧୀ ଗୃହକୁ ଚଳାଉଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରରେ ପ୍ରଥମ ଥର ବୋଧେ ଏମିତିଆ ହେଉଥିବ।
ଗଣତନ୍ତ୍ରକୁ ହତ୍ୟା କିଛି କରାଯାଉନି। ଗଣତାନ୍ତ୍ରିକ ପ୍ରଥା ମୁତାବକ ରାଜ୍ୟ ଚାଲିଛି, ଦେଶ ଚାଲିଛି, ଆମର ବିଧାନସଭା ମଧ୍ୟ ଚାଲିଛି। ଦଳର ମଧ୍ୟ ସ୍ୱାର୍ଥ ଦୃଷ୍ଟିରୁ ସିଏ କ'ଣ କରିବେ, ତାଙ୍କ ତ ସେଇ ତାଙ୍କ ସ୍କିମ୍ଟାକୁ ଆମେ ତାଙ୍କ ପ୍ରୋଗ୍ରାମଟାକୁ ଆମେ ମନା କରିପାରିବୁନି। ମନେକର ବିଜେପି ଏଠି ବସିବେ, ତାଙ୍କର ନିଷ୍ପତ୍ତି କରିଛନ୍ତି, ସିଏ ରାଜ୍ୟପାଳ ପାଖକୁ ଗଲେ ତାଙ୍କର ଆମର ନିଷ୍ପତ୍ତି ମୁତାବକ ମାନ୍ୟବର ସ୍ପିକରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଛୁ ନିମନ୍ତ୍ରଣ କରିବାକୁ।
ଗୃହରେ ଶୁକ୍ରବାର ସାଧାରଣ ଓ ସାମାଜିକ କ୍ଷେତ୍ରର ସିଏଜି ରିପୋର୍ଟ ଉପସ୍ଥାପିତ ହେବା ସହ ବଲାଙ୍ଗୀର ଛାତ୍ର ମୃତ୍ୟୁ ମାମଲା ଓ ପରବର୍ତ୍ତୀ ହିଂସାକାଣ୍ଡ ନେଇ ବସିଥିବା ଏସ୍କେ ମହାନ୍ତି କମିଶନ, ରାଉରକେଲାରେ ବିଚାରପତିଙ୍କୁ ପୋଲିସ ଦୁର୍ବ୍ୟବହାର ସମ୍ପର୍କିତ ଏଏସ୍ ନାଇଡୁ କମିଶନ ଓ ଚମ୍ପୁଆ ଫାୟାରିଂ ସମ୍ପର୍କିତ ସେସନ୍ସ ଜଜ୍ କମିଶନ ରିପୋର୍ଟ ଉପସ୍ଥାପିତ ହୋଇଛି। ବହୁ ବାଦ ବିବାଦ ପରେ ଗୁରୁବାର ବିଧାନସଭାରେ ପାସ୍ ହେଲା ଓଡ଼ିଶା ପୋଲିସ ବିଲ୍ 2015। ହେଲେ ବିରୋଧୀଙ୍କ ଅନୁପସ୍ଥିତିରେ ବିଲ୍ ପାସ୍ ହୋଇଥିବାରୁ ତାକୁ ନେଇ ବିବାଦ ଦେଖାଦେଇଛି। ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନି ନାହାନ୍ତି। ଯେଉଁଭଳି ଭାବେ ବିଲ୍ ପାସ୍ କରାଗଲା ତାହା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ପ୍ରତିବାଦରେ ବିଜେପି ଆଇନର ଆଶ୍ରୟ ନେବ ବୋଲି କହିଛି। କଂଗ୍ରେସ ବି ତାକୁ ସମର୍ଥନ କରିଛି।
It is a draconian bill जो ପ୍ରକାରରେ ସେଟାକୁ ଅଣାଯାଇଛି ଏବଂ ଯେହେତୁ ପୁରାପୁରି ଅନଦେଖା କରାଯାଇଛି the recommendations of the various committees ଯୋଉଟା ସେଟଅପ୍ କରାଯାଇଥିଲା, ସେ ଭେରିୟସ୍ କମିଟିଜଙ୍କ ରେକମେଣ୍ଡେସନ୍ସକୁ ଅନଦେଖା ଯେହେତୁ କରାଯାଇଛି, ଏ ବିଲ୍ଟା ମୁଁ ଭାବୁଛି will be struck down by the court of law.
ଏଇଟା ସୁପ୍ରିମକୋର୍ଟ ଜଜମେଣ୍ଟର ବିରୁଦ୍ଧାଚରଣ କରୁଛି, ସମ୍ବିଧାନକୁ ବିରୋଧ କରୁଛି ଏବଂ ଏଭଳିଆ ବିଲ୍ ପାସ୍ ହେବା ଉଚିତ ନୁହେଁ। ୟାକୁ ନିଶ୍ଚିତ ଭାବରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ଏବଂ ମୋର ମତ ୟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା କଥା।
ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ପ୍ରସ୍ତୁତ କରିଥିବା ଏ ହେଉଛି ମଡେଲ ପୋଲିସ ଆକ୍ଟ 2006। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ନୂଆ ପୋଲିସ ଆଇନ ଆଣିବାର 6 ମାସ ମଧ୍ୟରେ ଷ୍ଟେଟ୍ ପୋଲିସ ବୋର୍ଡ ଗଠନ କରିବେ। ଏହି ବୋର୍ଡରେ ଗୃହମନ୍ତ୍ରୀ ଅଧ୍ୟକ୍ଷ, ବିରୋଧୀ ଦଳ ନେତା ଓ ଅନ୍ୟମାନେ ସଦସ୍ୟ ରହିବେ। ହେଲେ ଓଡ଼ିଶା ପୋଲିସ ବିଲ୍ରେ 6 ମାସ ମଧ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନର ବ୍ୟବସ୍ଥା ରହିଛି। କମିଶନର ଚେୟାରପର୍ସନ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ଡିଜି ରହିବେ ମେମ୍ବର ସେକ୍ରେଟାରୀ। ତେବେ ବିରୋଧୀ ଦଳ ନେତାଙ୍କୁ ଏଥିରେ ରଖାଯାଇନି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି।
ସିକ୍ୟୁରିଟି କମିଶନ କରାଯାଇଛି, Police Establishment Board, Police Establishment Committee, ଏସବୁ ନୂଆ, ଆଗ ଆଇନରେ ନଥିଲା, ନୂଆ କଥା କରାଯାଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ମୋର ଗୋଟେ ଧାରଣା ହେଉଛି, ଏଇ ଯେଉଁ ଆଇନଟି ଯେଉଁ ପର୍ପସରେ କରାଯାଇଛି, ଉଦ୍ଦେଶ୍ୟରେ କରାଯାଇଛି, ସେ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେବ।
ମହଙ୍ଗା ବଜାର, ଡାଲି, ପିଆଜ ଠାରୁ ଆରମ୍ଭ କରି ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କୁ ହନ୍ତସନ୍ତ କରୁଛି। ସେପଟେ ତାକୁ ନେଇ ରାଜନୀତି ବି ଜୋର ଧରିଛି। ଶୁକ୍ରବାର ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ। ମାସେ ତଳେ ପିଆଜ ଦର କିଲୋ ପିଛା ଥିଲା ପ୍ରାୟ 25 ଟଙ୍କା, ଏବେ ପହଞ୍ଚିଛି 60ରେ। ଡାଲି 80ରୁ ପହଞ୍ଚିଲାଣି 130ରେ। ସୋରିଷ ତେଲ ଦର ବି ଆକାଶ ଛୁଆଁ। ମାତ୍ର କେଇଦିନ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ତା ସହିତ ଅନ୍ୟ ପନିପରିବା ବି ମହଙ୍ଗା। ଦରଦାମ ଉପରେ କେବେ ନିୟନ୍ତ୍ରଣ ଆସିବ ତାହା ବି କହିବା ମୁସ୍କିଲ।
ଆମର ବେପାର ଏମିତି ଭଲ ହଉନି, ପିଆଜ ରେଟ୍ ବଢ଼ିବାରେ ଚାଲିଛି। ଏମିତି ହଇରାଣ ହଉଛୁ। ଆଉ ଯୋଉଠି 2 ବସ୍ତା ବିକ୍ରି ହୁଏ, ଅଧ ବସ୍ତା ପିଆଜ ବିକ୍ରି ହଉଛି।
ବର୍ତ୍ତମାନ କିଲୋ 70 ଟଙ୍କା, 70 ଟଙ୍କା ହେଲାଣି କିଲୋ, ଯାହାଫଳରେ ଆମେ ପିଆଜ ସେଇଟା କିଣିପାରୁନୁ। ପିଆଜ ସବୁଠୁ ପରିବା ଭିତରେ ହାଇଏଷ୍ଟ ରେଟ୍ ହେଇଗଲାଣି।
ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ଭୁବନେଶ୍ୱରର ବହୁ ବରିଷ୍ଠ ନେତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ।
20 ଟଙ୍କା ପିଆଜ 60 ଟଙ୍କାରେ ପହଞ୍ଚି ଏବଂ 60 ଟଙ୍କାର ଡାଲି 160 ଟଙ୍କାରେ ପହଞ୍ଚି। ଏ ସମସ୍ତ ଦରଦାମକୁ କଳାବଜାରୀ ମାନେ ଓଡ଼ିଶାରେ ନିୟନ୍ତ୍ରଣ କରୁଛନ୍ତି। ରାଜ୍ୟ ସରକାର, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ନିୟନ୍ତ୍ରଣ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତ ବ୍ୟବସ୍ଥାର ଦରଦାମ ହୁ ହୁ ହେଇକି ବଢୁଛି।
କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ ଚାହିଁଲେ ବି ଏସବୁ ଦରର ଯାହା ବର୍ତ୍ତମାନ ବୃଦ୍ଧି ହେଇଛି, ପିଆଜ ହଉ, ଡାଲି ହଉ, ଆଳୁ ହଉ, ଏ ସମ୍ପର୍କରେ ଯାହା ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାର ସମ୍ଭବ ହେଉନି, କାରଣ ଆମ ରାଜ୍ୟରେ ଏ ସମସ୍ତ ସାମଗ୍ରୀ ବାହାରୁ ଆସୁଛି।
ଯୁବତୀ ଚାଲାଣ ଭଳି ଘୃଣ୍ୟ ଅପରାଧ ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏନେଇ ଭୁବନେଶ୍ୱରରେ ଶୁକ୍ରବାର ଏକ ଅନ୍ତରାଜ୍ୟ ସମନ୍ୱୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚାଲାଣ ଯୁବତୀଙ୍କୁ ଉଦ୍ଧାର କରିବା ଲାଗି ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ବିବାହ ଓ ଅନ୍ୟ ପ୍ରଲୋଭନ ଦେଖାଇ ଓଡ଼ିଶା ସମେତ ଅନ୍ୟ ପୂର୍ବ ଭାରତ ରାଜ୍ୟଗୁଡ଼ିକର ଯୁବତୀମାନଙ୍କୁ ହରିୟାଣା ଓ ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଚାଲାଣ କରାଯାଉଛି। ମୁଖ୍ୟତଃ ଏମାନଙ୍କୁ ଘର ଓ ଅନ୍ୟ ସ୍ଥାନରେ କାମ କରିବାକୁ ନିଆଯାଉଥିଲେ ମଧ୍ୟ ପରେ ଏମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ ହେଉଛି। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମରେ ଯୁବତୀ ଚାଲାଣ ଏବେ ଏକ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏହାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ଜାତୀୟ କର୍ମଶାଳାରେ ମତ ପ୍ରକାଶ ପାଇଛି।
Interstate coordination is of the utmost importance to successfully combat the menace of trafficking of girls and women. This convention, I hope, will come out with better ways for interstate coordination, legal awareness, and other issues.
लोगों को शायद ये पता नहीं है, bigger than pharmaceuticals, bigger than oil, bigger than chemicals, trafficking and drugs, these are the two biggest businesses in the world. और दोनों businesses underground है।
ये इलेजिटिमेट और इलीगल बिजनेसेस है, बट बहुत पावरफुल, और जो इस ट्रेड को चलाते हैं वो they are inhuman people. That we need lot of coordination between the different departments and the different states. One.
ଯୁବତୀ ଚାଲାଣ ହେଉଥିବା ରାଜ୍ୟ ଓ ସେମାନଙ୍କୁ ନିଆଯାଉଥିବା ରାଜ୍ୟ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଛି। ତେଣୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହିଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସମ୍ମିଳନୀରେ ବକ୍ତାମାନେ ମତ ଦେଇଛନ୍ତି।
କେମିତି ସେ ଝିଅଟା ରେସ୍କ୍ୟୁ ହେବ, ତାର କେମିତି ଗୋଟେ ପ୍ରପର ପାରାଫିନିଆଲରେ ହେବ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ, ପୋଲିସ ଏବଂ NGO ସମସ୍ତଙ୍କର, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଗୋଟେ ମିଳିତ ସମନ୍ୱୟରେ ଗୋଟେ ଫର୍ମାଟଟେ ଗୋଟେ ହେଲେ, ଗୋଟେ ଷ୍ଟ୍ରକ୍ଚରଟେ ତିଆରି ହେଲେ ଆମକୁ ସେଇଟା ସୁବିଧା ହେଇପାରିବ।
कई बार होता है कि बाहर वो लोग काम करने के नाम पर ले जाया जाता है उन्हें, लेकिन काम ना कराकर उनसे कोई और ही धंधा कराया जाता है। तो इन चीज़ों को दूर करने के लिए सबको मिलकर काम करना होगा। इसमें सेंट्रल गवर्नमेंट, स्टेट गवर्नमेंट सबको मिलकर पॉलिसी बनानी होगी कि उन तक हम क्वालिटी एजुकेशन पहुंचाएं, उन तक हम एम्प्लॉयमेंट पहुंचाएं, तभी जाके ये बंद होगा।
ଓଡ଼ିଶାରେ ଗତ ଜାନୁଆରୀ ମାସରେ କରାଯାଇଥିବା ଅପରେସନ ସ୍ମାଇଲରେ 335 ଜଣ ଶିଶୁ ଓ ଜୁଲାଇରେ ଅପରେସନ ମୁସ୍କାନରେ 87 ଜଣଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ନାବାଳିକା ଅଛନ୍ତି। ଏହି ଅବସରରେ ଓଡ଼ିଶା ମହିଳା କମିଶନର ଲୋଗୋ ଉନ୍ମୋଚିତ ହୋଇଥିଲା।
ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ହେବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ପ୍ରଥମ ଥର ଲାଗି ଏବର୍ଷ ଅନଲାଇନରେ ଫର୍ମ ଫିଲ୍ଅପ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆସନ୍ତା ସେପ୍ଟେମ୍ବର ମାସରୁ ଛାତ୍ରଛାତ୍ରୀଙ୍କ ଅନଲାଇନ ପଞ୍ଜୀକରଣ କରାଯିବ। ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଓ ଶିକ୍ଷା ବିଭାଗର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଥିପାଇଁକି ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କର ଅଲରେଡ଼ି ଅନଲାଇନ୍ ଏନରୋଲମେଣ୍ଟ ହେଇସାରିଛି, କେବଳ ଫର୍ମ ଫିଲ୍ଅପ୍ ବାକି ଅଛି। ଏଇ ଯେଉଁ ଫର୍ମ ଫିଲ୍ଅପ୍ଟା ଆମେ କରିବୁ, ଏଇ ବର୍ଷ ମଧ୍ୟ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବୁ। ତାହା ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଆମେ ଶେଷ କରିବୁ। ଫର୍ମ ଫିଲ୍ଅପ୍ ସରିଲା ପରେ ଆମେ ଡାଟାବେସ୍ ପ୍ରସ୍ତୁତ କରି ଯେମିତି ବିଦ୍ୟାଳୟକୁ ଗୋଟେ ପ୍ରି ଲିଷ୍ଟ ଦେଉଥିଲୁ, ଯଦି କୌଣସି ଛାତ୍ରଛାତ୍ରୀଙ୍କର କୌଣସି ସବଜେକ୍ଟ କିମ୍ବା ନାମ, ପ୍ୟାରେଣ୍ଟସ୍ ନାଁରେ କିଛି ମିଷ୍ଟେକ୍ସ ଥିବ, ତାକୁ ମଧ୍ୟ ଆମେ କ୍ଲାରିଫାଏ କରି 100% ଏରର ଫ୍ରି ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ।
ଏନରୋଲମେଣ୍ଟ ନବମର ଯେ ପିଲା ଏନରୋଲ ହେବେ 17 ପାଇଁ, ଆଉ ଏବେ ଯେ ଏନରୋଲ ହେଇଛନ୍ତି ସେମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଫେବୃଆରୀ ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବ ଏବଂ ସେପ୍ଟେମ୍ବର ମାସରେ ତାର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଏଥିପାଇଁ ନବମ ପିଲା ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ। ଚଳିତ ବର୍ଷ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଅକ୍ଟୋବର ପ୍ରଥମ ସପ୍ତାହରେ ହେବ ଏବଂ ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ଅନୁଷ୍ଠିତ ହେବ।
ଠକେଇ ଅଭିଯୋଗରେ ରିଅଲ ଇଷ୍ଟେଟ୍ ସଂସ୍ଥା ବ୍ରୁକ୍ସନ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଏମଡି ଗିରଫ। ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ପୂର୍ଣ୍ଣଚନ୍ଦ୍ରକୁ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା EOW ଗିରଫ କରିଛି। ପୂର୍ଣ୍ଣଚନ୍ଦ୍ରଙ୍କ ନାଁରେ 35 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଚନ୍ଦକାରେ ଜମି ଯୋଗାଣ ଦେବାକୁ କହି ସେ ଠକିଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ OEW ତାଙ୍କୁ ଏହି ଠକେଇ ସମ୍ପର୍କରେ ପଚରାଉଚରା କରିବ। କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ସ୍ଥିତ ରାଜା ମେଡିକାଲ କଲେଜକୁ ସରକାରୀ ମାନ୍ୟତା ଦାବି ନେଇ ଜାରି ରହିଥିବା କଳାହାଣ୍ଡି ବନ୍ଦ ପାଳନର ଆଜି ଦ୍ୱିତୀୟ ଦିନ। ଆଜି ବି କଳାହାଣ୍ଡି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହ ଯାନବାହନ ଚଳାଚଳକୁ ବନ୍ଦ ରଖିଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମେତ ଜିଲ୍ଲା ଓକିଲ ସଂଘ, ଘରୋଇ ବସ୍ ମାଲିକ ସଂଘ, ବଣିକ ସଂଘ ଓ ଲେବର ୟୁନିୟନ ସମର୍ଥନ ଜଣାଇଛନ୍ତି। ବନ୍ଦ ଯୋଗୁଁ ଜିଲ୍ଲା ସଦର ମହକୁମା ଭବାନୀପାଟଣା ସମେତ କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼, କୋକସରା ଆଦି ସ୍ଥାନରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି।
ଏଇଟା କାର ଲଢ଼େଇ ରହିছে? ସମଗ୍ର କଳାହାଣ୍ଡି ବାସୀର ଲଢ଼େଇ। ଆଜି ଏଇ ଲଢ଼େଇରେ ଛାତ୍ର, ଯୁବକ, ଶିକ୍ଷାବିତ୍, ଚାଷୀ, ମୂଲିଆ, ଖଟିଖିଆ, ଆବାଳ ବୃଦ୍ଧ ବନିତା ଯୋଗଦାନ ଦେଇଛନ୍। আর ଇ ଲଢ଼େଇଟା ଆଗାମୀ ଦିନରେ ଲାଗି ରହିବା। ଜିନ୍ ଦିନ ପର୍ଯ୍ୟନ୍ତ ଜାରିଙ୍ଗ କଲେଜକେ ସରକାରୀ ମାନ୍ୟତା ପ୍ରାପ୍ତ ନେଇ କରିଛେ, ସେ ଦିନ ତକ ଇ ଅନଶନ ଧର୍ମଘଟ ଜାରି ରହିବା। ଆଗାମୀ ଦିନରେ ରାସ୍ତାରେ ନିଆଁ ଜଲବା।
ଜମି ଜବରଦଖଲ ଅଭିଯୋଗ ନେଇ ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନୋଟିସ୍। କାହିଁକି ଜବରଦଖଲ ଜମି ଉଚ୍ଛେଦ କରା ନଯିବ, ସେଥିଲାଗି ଜବାବ ଦାଖଲ ପାଇଁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଆଶ୍ରମ ପରିସରରେ ଥିବା କିଛି ଜମିର କିସମ ପରିବର୍ତ୍ତନ କରାନଯାଇ ଘରବାଡ଼ି ନିର୍ମାଣ କରାଯାଇଥିବାରୁ ତାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ଶନିବାର ହାଜର ହୋଇ ଜବାବ ଦାଖଲ ପାଇଁ ନୋଟିସରେ କୁହାଯାଇଛି।
ତାଙ୍କୁ ନୋଟିସ୍ ମଧ୍ୟ ଦିଆହେଇଗଲାଣି ଏଭିକ୍ସନ୍ କରିବା ପାଇଁ, ମାନେ ରିପୋର୍ଟ ତଲବ କରିବା ପାଇଁ ଆମେ ମଗେଇ ସାରିଲୁଣି। ଏତଦ୍ ବ୍ୟତୀତ ସେକେଣ୍ଡ ଇସ୍ୟୁ ହେଉଛି ଯେ ଟୋଟାଲ୍ ଯେଉଁ 14 ଏକର ପରିଧିରେ ତାଙ୍କର କରିଛନ୍ତି ଆଶ୍ରମଟା, ସେ 14 ଏକରରୁ କେତେ ଘରବାଡ଼ି କରିଛନ୍ତି, ଘରବାଡ଼ି ଆକ୍ଚୁଆଲି କେତେ କରିଛନ୍ତି ଆଉ କିଛି ପରିବର୍ତ୍ତନ କରିଛନ୍ତି ନା ନାହିଁ, ସେ ଏଇ ଦୁଇଟା ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ସେପଟେ ଜମି ଜବରଦଖଲ ଅଭିଯୋଗକୁ ଆଶ୍ରମ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ତେବେ ଆଇନ ଅନୁସାରେ କାମ କରିବେ ବୋଲି କହିଛନ୍ତି।
ଏସବୁ ଆମେ ଜନସାଧାରଣ ଆଉ ଆଖପାଖ ଗାଁ ଲୋକଙ୍କର ସୁବିଧା ପାଇଁ କରିଛୁ। ଏଥିରେ ଆମେ କିଛି ଭୁଲ କରିଛୁ ଆମେ କାହିଁ ମନ ହେଉନି। ନିହାତି ମିଛ କଥା। ଫୋର୍ସିବଲି କାହାକୁ କେବେ ବାହାର କରାହେଇନି। ଯିଏ ଯାଇଛନ୍ତି ସେ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି, ଆଉ ଯଦି ବି ଯାଇଛନ୍ତି ତାଙ୍କୁ ତାଙ୍କର ପ୍ରାପ୍ୟ ଦିଆହେଇଛି।
ତ୍ରାହି ଅଚ୍ୟୁତ ନଗର ମୌଜାର ଖାତା ନମ୍ବର 129ରେ ଥିବା ପ୍ଲଟ ନମ୍ବର 106ରେ 180 ଡିସମିଲ, 101 ପ୍ଲଟରେ ଥିବା 160 ଡିସମିଲ, 224 ପ୍ଲଟରେ ଥିବା 160 ଡିସମିଲ ଜାଗାକୁ ଜବରଦଖଲ କରାଯାଇଛି। ସେହିପରି ଏହି ଅଞ୍ଚଳରେ 1 ଏକର 46 ଡିସମିଲ ଜାଗାକୁ ଆଶ୍ରମ କର୍ତ୍ତୃପକ୍ଷ ଓ ଅନ୍ୟ କିଛି ଲୋକ ଜବରଦଖଲ କରିଥିବା ନେଇ ତହସିଲଦାର ତଦନ୍ତ କରୁଛନ୍ତି। କଟକକୁ କାହିଁକି ସ୍ମାର୍ଟ ସିଟି କରାଯିବ ନାହିଁ, ଏନେଇ କଟକ ସ୍ମାର୍ଟ ସିଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆବେଦନ କରାଯାଇଥିବା ଜନସ୍ୱାର୍ଥ ମାମଲାରେ ଶୁଣାଣି କରିଛନ୍ତି ହାଇକୋର୍ଟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଆଲୁମିନିୟମ କାରଖାନାକୁ ଚାଲୁ ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଏବଂ ଅଞ୍ଚଳବାସୀ। ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଏବଂ ଭବାନୀପାଟଣା ସଦର ବିଧାୟକ ଅନାମ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କମ୍ପାନୀକୁ କଞ୍ଚାମାଲର ଆବଶ୍ୟକତା ଦୃଷ୍ଟିରୁ ଜିଲ୍ଲାରେ ଥିବା କୌଣସି ଖଣି ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ଦାବି କରିଛନ୍ତି।
ଯେ କଳାହାଣ୍ଡିରେ ଗୋଟେ ମାତ୍ର କାରଖାନା ଲାଞ୍ଜିଗଡ଼ରେ ଅଛି, ତାକୁ ଚାଲୁ ରଖାଯାଉ ଏବଂ ଏହାକୁ ବନ୍ଦ ନ କରାଯାଉ ଏବଂ ତୁରନ୍ତ କମ୍ପାନୀ ପାଇଁ ଯାହା ଆବଶ୍ୟକ ପଡ଼ୁଛି ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ। ତେଣୁ ତାଙ୍କୁ ଯେକୌଣସି ମାଇନିଂ ଦିଆଗଲେ ସେମାନେ ଭଲରେ ଚଳାଇ ପାରିବେ।
ପୁରୀ ଏସ୍ଏସ୍ସି ସ୍ୱୟଂଶାସିତ କଲେଜର ନାମଲେଖା ପ୍ରକ୍ରିୟାରେ ଜାଲିଆତି ହୋଇଥିବା ଅଭିଯୋଗ। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଏକାଧିକ ଛାତ୍ର ଆଡମିସନ କରିଥିବା ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ଚଳିତ ବର୍ଷ ଯୁକ୍ତ 3 ପ୍ରଥମ ବର୍ଷର ସମସ୍ତ ବିଭାଗରେ ମୋଟ 1100 ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ସେଥିମଧ୍ୟରୁ ଭିନ୍ନକ୍ଷମ କୋଟାରେ ଆଡମିସନ କରିଥିଲେ ମୋଟ 31 ଜଣ ଛାତ୍ରଛାତ୍ରୀ। ପରେ ଏହି ଭିନ୍ନକ୍ଷମ କୋଟାରେ ହୋଇଥିବା ଆଡମିସନରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା। ତେଣୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଏନେଇ ଯାଞ୍ଚ କରାଯାଇଥିଲା। ତେବେ ଏଥିରୁ 12 ଜଣଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ଜାଲ ରହିଥିବା ରିପୋର୍ଟ ଆସିବା ପରେ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।
ପରସେଣ୍ଟେଜ ଆମେ ଯାହା ଦେଇଥିଲୁ ତାକୁ ସେ କଲମରେ ତାକୁ ଟ୍ୟାମ୍ପରିଂ କରିଛନ୍ତି। ସୋ 12ଟି ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଫେକ୍ ସାର୍ଟିଫିକେଟ୍।
ସିଡିଓ ମାନଙ୍କୁ ପଠେଇଛୁ। ଆମର 30ଟି ଆପ୍ଲିକେସନ୍, ସେଥିପାଇଁ ଆପ୍ଲିକେସନ୍ ଆସିଥିଲା, 30 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ସେମାନଙ୍କ ଭିତରୁ ଆମେ କେବଳ ପୁରୀ ସିଡିଓଙ୍କର ରିପୋର୍ଟଟା ପାଇଛୁ। ସେଥିରେ ଜଣାଯାଇଛି 15 ଜଣ ଯେଉଁମାନଙ୍କର ଅଥେଣ୍ଟିକେଟେଡ୍, ସେମାନେ ଠିକ୍, ବାକି 11 ଜଣଙ୍କର ଫ୍ୟାବ୍ରିକେଟେଡ୍ ସାର୍ଟିଫିକେଟ୍ ଅଛି ବୋଲି ସେ ଦେଇଛନ୍ତି, ଆଉ ଜଣିଏ ଟ୍ୟାମ୍ପର କରିଛନ୍ତି।
1965 ଭାରତ ପାକିସ୍ତାନ ଯୁଦ୍ଧକୁ ଶୁକ୍ରବାର 50 ବର୍ଷ ପୂରିଛି। ଏହି ଅବସରରେ ନୂଆଦିଲ୍ଲୀ ଅମର ଯବାନ ଜ୍ୟୋତି ନିକଟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯୁଦ୍ଧରେ ଶହୀଦ ହୋଇଯାଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆର୍ମି, ନେଭି ଏବଂ ଏୟାରଫୋର୍ସର ମୁଖ୍ୟମାନେ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ସାମିଲ ହୋଇଥିଲେ। କାଶ୍ମୀର ବିବାଦ ଯୋଗୁଁ ଘଟିଥିବା ଏହି ଯୁଦ୍ଧରେ ଉଭୟ ଦେଶର ବହୁ ଯବାନ ଶହୀଦ ହୋଇଥିଲେ। ଭାରତର ପ୍ରାୟ 3000 ଯବାନ ଶହୀଦ ହୋଇଥିବା ବେଳେ ପାକିସ୍ତାନର ପ୍ରାୟ 3800 ଯବାନଙ୍କ ପ୍ରାଣହାନି ଘଟିଥିଲା। ଏଲ୍ଓସିରେ ପୁଣି ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ ଏବଂ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ଶୁକ୍ରବାର ପୁଣି ଥରେ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷଣ ହୋଇଛି। ଏଥିରେ 3 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିବା ସହିତ 17 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଲ୍ଓସି ଅଞ୍ଚଳରେ ଅଗଷ୍ଟ 14 ତାରିଖଠାରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ପାକିସ୍ତାନ ପଟୁ ବାରମ୍ବାର ଗୁଳି ଏବଂ ମୋଟାର ମାଡ଼ ହେବା ଫଳରେ ଭାରତ ମଧ୍ୟ ଜବାବୀ ଆକ୍ରମଣ କରୁଛି। ସୀମାରେ ଏଭଳି ଉତ୍ତେଜନା ଲାଗି ରହିବାରୁ ଅଧିକାଂଶ ସ୍ଥାନୀୟ ବାସିନ୍ଦା ଘର ଛାଡ଼ିବା ପାଇଁ ବାଧ୍ୟ ହେଉଥିବା ବେଳେ ଅନ୍ୟମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଉତ୍ତର ଜମ୍ମୁ କାଶ୍ମୀରରେ ଡେପ୍ୟୁଟି ଷ୍ଟେଟ୍ ଚିଫ୍ ନିର୍ମଳ ସିଂ ହସ୍ପିଟାଲରେ ଆହତମାନଙ୍କୁ ଭେଟିବା ସହିତ ମୃତକଙ୍କ ପ୍ରତି ଶୋକ ପ୍ରକାଶ କରିଛନ୍ତି। ଏହି ଅବସରରେ ପାକିସ୍ତାନକୁ ଆତଙ୍କବାଦୀ ଦେଶ ବୋଲି ଘୋଷଣା କରିବା ପାଇଁ ସେ ବିଶ୍ୱ ଗୋଷ୍ଠୀକୁ ନିବେଦନ କରିବେ ବୋଲି କହିଥିଲେ।
Now diplomatically Pakistan is isolated. Now Pakistan has no face to show to the world. I'll appeal to the world community that this is the right time to declare Pakistan as a terrorist state, because Pakistan is using terrorism as an instrument of diplomacy, which is not acceptable.
ଗୁଜରାଟର ଅଧିକାଂଶ ସ୍ଥାନରୁ ଶୁକ୍ରବାର କର୍ଫ୍ୟୁ ଉଠାଇ ଦିଆଯିବା ପରେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଯାନବାହନ ଚଳାଚଳ ଆରମ୍ଭ ହେବା ସାଙ୍ଗକୁ ସ୍କୁଲ, କଲେଜ ଏବଂ ଦୋକାନ ଆଦି ଖୋଲିଯାଇଛି। ତଥାପି ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପୋଲିସ ଛାଉଣି ଦେଖିବାକୁ ମିଳିଛି।
आज से नॉर्मल हो रहे, स्कूल भी खुल गए हैं, अभी शांति है। ऐसा ही माहौल कायम रहे, गुजरात में कायम ही शांति रहे, लोग ये चाहते हैं, हम चाहते हैं।
ଅଗଷ୍ଟ 25ରେ ପଟେଲ ସମ୍ପ୍ରଦାୟକୁ ଓବିସି ମାନ୍ୟତା ଦାବିରେ ହେଉଥିବା ରାଲିରେ ପୋଲିସର ଲାଠି ଚାର୍ଜ ଏବଂ ଆବାହକ ହାର୍ଦ୍ଦିକ ପଟେଲଙ୍କୁ ଗିରଫ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା। ବୁଧବାର ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ସଂଘର୍ଷରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା।